ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ତରଫରୁ ଆଜି ଭୁବନେଶ୍ୱରସ୍ଥିତ ଜୟଦେବଭବନ ଠାରେ ରାଜ୍ୟସ୍ତରୀୟ ବିଶ୍ଵ ଜନସଂଖ୍ୟା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପ୍ରମୁଖ ସଚିବ ନିକୁଞ୍ଜ ବିହାରୀ ଧଳ ଆଇଏଏସ୍ ଯୋଗଦେଇ ଏହାର ଶୁଭାରମ୍ଭ କରିଥିଲେ। ଏହି ବିଶ୍ଵ ଜନସଂଖ୍ୟା ଦିବସ ଅଭିଯାନ 27 ଜୁନରୁ 24 ଜୁଲାଇ 2022 ପର୍ଯ୍ୟନ୍ତ ପାଳିତ ହେବ। ଜୁନ୍ 27 ତାରିଖରୁ 10 ଜୁଲାଇ ପର୍ଯ୍ୟନ୍ତ ଜନସଂଖ୍ୟା ସଚେତନତା ପକ୍ଷ ମୋବିଲାଇଜେସନ ଫୋର୍ଟନାଇଟ୍ ଭାବେ ଏବଂ ଜୁଲାଇ 11ରୁ 24 ତାରିଖ ପର୍ଯ୍ୟନ୍ତ ପପୁଲେସନ ଷ୍ଟାବିଲାଇଜେସନ କିମ୍ବା ଜନସଂଖ୍ୟା ସ୍ଥିରତା ପକ୍ଷ ପାଳିତ ହେବ। ଅନ୍ୟମାନଙ୍କ ମଧ୍ୟରେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ନିର୍ଦ୍ଦେଶକ ଡକ୍ଟର ବିଜୟ କୁମାର ପାଣିଗ୍ରାହୀ ଯୋଗ ଦେଇଥିଲେ। ନିକଟରେ ରାଜ୍ୟ ସରକାରଙ୍କ ଦ୍ୱାରା ଜାରି କରାଯାଇଥିବା କୋଭିଡ-19 ନିର୍ଦ୍ଦେଶାବଳୀ ଅନୁଯାୟୀ ସମସ୍ତ ସେବା ଯୋଗାଇ ଦିଆଯିବ। ଚଳିତ ବର୍ଷ ପାଇଁ ଓଡ଼ିଶାରେ ବିଶ୍ୱ ଜନସଂଖ୍ୟା ଦିବସ ପାଇଁ ସ୍ଲୋଗାନ ରହିଛି।
ସେମାନଙ୍କୁ କୌଣସି ସ୍ତରରେ ସଚେତନ କରାଯାଉନି। ଯଦି ଆମର ସଚେତନ କରାଯାଆନ୍ତା, ଯଦି ଆମକୁ ସଚେତନ ସେମାନଙ୍କୁ କରାଯାଆନ୍ତା, ତାହେଲେ ସେମାନେ ସଚେତନ ହେଇଯାଆନ୍ତେ। ବସ୍ତି ବାସିନ୍ଦାରେ ସେମାନେ ଅଛନ୍ତି, କର୍ମଜୀବୀ ସବୁ ସମସ୍ତେ ଅଛନ୍ତି। ତେଣୁ ସେମାନଙ୍କୁ ସଚେତନ ହେଲା ମୁଖ୍ୟ ଲକ୍ଷ୍ୟ। ସେଇ ତ ଗୋଟିଏ ତ ଜିନିଷ ମୁଁ କହିଦେଇଛି ଆଗରୁ, ତାଙ୍କୁ ସଚେତନ କରାଯାଏ। ସେମିତି ତ ନାହିଁ ଯେ ଗୋଟିଏ ପିଲା ହେଲେ ବି ଭଲ ପଢ଼ିପାରିବ, କିନ୍ତୁ ମିନିମମ୍ ଆମର ଦୁଇ ପିଲା ପାଇଁ ହେଲେ ଠିକ୍ ହେବ। ଆମର ଦୁଇ।
ବିଶ୍ଵ ଜନସଂଖ୍ୟା ଦିବସରେ ମୁଁ ଆଜି ଗୋଟେ ବହୁତ ବଡ଼ ଭଲ ପ୍ରୋଗ୍ରାମଟିଏ ଆଜି ସୂଚନା ଭବନରେ ଚାଲିଛି। ଆମେ ସମସ୍ତେ ଶିକ୍ଷିତ ହଉ କିମ୍ବା ମୂର୍ଖ ଲୋକ ହୁଅନ୍ତୁ, ସେଇଟା ଜାଣି ରଖିବା ଯେ ଉଚିତ। ଆମକୁ ଯେତେ ଜନସଂଖ୍ୟା କମ୍ କରିବା, ଆମେ ସେତେ ଭଲରେ ରହିପାରିବା। ଆଉ ଗୋଟେ ପରିବାର ପାଇଁ ବି ସୁରକ୍ଷିତ ଯେ ଦୁଇଟି ସନ୍ତାନରୁ ଅଧିକା ବି କରନ୍ତୁନି, ଦୁଇଟା କଲେ ଭଲ। ଆଉ ସେମାନେ ବି ଲେବର ଶ୍ରେଣୀ ଯେଉଁମାନେ କାମ କରୁଛନ୍ତି, ସେମାନେ ବି ବହୁତ ଅସୁବିଧା ରହୁଛନ୍ତି। ତେଣୁକରି ତାଙ୍କ ପାଇଁ ବି ସେମାନେ ବୁଝି ରଖିବା ଉଚିତ ଯେ ଆମେ ଦୁଇଟା ପିଲାଙ୍କୁ କେମିତି ଭଲ ଭାବରେ ବଢ଼େଇବା। ଆଉ ଯଦି ଅଧିକା କରିବା ଯେ ଆମର ଖାଇବା ପିଇବା ସବୁ ଅବହେଳା ହେବ। ତେଣୁକରି ଯେଉଁ ଦୁଇ ଜଣ କରିବା, ଆମେ ସେଇ ଦୁଇ ଜଣଙ୍କୁ ବି, ଜଣେ ହେଉ କି ଦୁଇ ଜଣ ହେଉ, ସେମାନଙ୍କୁ ଆମେ ଭଲସେ ବଢ଼େଇବା। ବଢ଼େଇ ପାରିଲେ ଆମର ଚାକିରି ବାକିରି ଭଲ ମନ୍ଦ ସବୁଥିପାଇଁକି ଆମର ଭଲ ସୁବିଧା। ଯେ ଜଣେ ଦୁଇ ଜଣରୁ ତିନି ଜଣ ଯଦି ଆମେ କରିବା, ଯେଉଁ ଚାକିରି ବାକିରି ପାଇଁ ବି ବହୁତ ଅସୁବିଧା ହେଇପାରେ। ଜନସଂଖ୍ୟା ଯେତେ କମ୍ ହେବ, ସେତେ ଆମେ ସୁବିଧାରେ ରହିବା। ହଁ, ଅତ୍ୟଧିକ ହେଇଥିବାରୁ ବସ୍ତି ବାସିନ୍ଦା ମାନେ ସେମାନେ ବହୁତ ହଇରାଣ ହେଉଛନ୍ତି। ଆମ ଏଇ ଭୁବନେଶ୍ୱରରେ ବହୁତ ହଇରାଣ ହେଉଛନ୍ତି। ଆଉ ତେଣୁକରି ଭାରି ଦୁଃଖ ଲାଗୁଛି ସେମାନଙ୍କୁ ଦେଖିଲେ ଯେ ସେମାନେ ଜାଣୁନାହାନ୍ତି। ତାଙ୍କୁ ଟିକେ ଜଣେଇବାକୁ ଆମେ ଗୋଟେ ଭଲ ପ୍ରୋଗ୍ରାମ ଟିକେ କରିଛୁ, ଯେଉଁ ସେ ଜାଣନ୍ତୁ ଆଉ ସେଥିପ୍ରତି ଟିକେ ଧ୍ୟାନ ଦିଅନ୍ତୁ, ବାସ୍।
ଶିକ୍ଷିତ ହିସାବରେ ତ କହିବାକୁ ଗଲେ ଆମର ଏଠି ବହୁତ ଏଜୁକେଟେଡ଼ ସବୁ ଲୋକ ଅଛନ୍ତି, କିନ୍ତୁ ତଥାପି ସେମାନେ ବି ସଚେତନ ନୁହନ୍ତି। ତ ଆମେ କହିଲେ ବି ହେବନି, ସେମାନେ ନିଜକୁ ନିଜେ ସଚେତନ କରି ରଖିବାକୁ ପଡ଼ିବ। ଆମେ ଦେଖୁଛେ ସବୁ ଦେଶରେ ପ୍ରାୟ ଜନସଂଖ୍ୟା ରୋକା ହେଲାଣି, କିନ୍ତୁ ଭାରତରେ କ'ଣ ପାଇଁ ହେଇପାରୁନି? କାରଣ ଆମ ଲୋକ ଶିକ୍ଷିତ ହେଇଥିଲେ ମଧ୍ୟ ଅଶିକ୍ଷିତ। ଯଦି ସେଇ ଜିନିଷଟା ସେମାନେ ବୁଝିବେ, ତାହେଲେ ଆମେ କିଛି ତାଙ୍କୁ ସଚେତନ କରିବା ଦରକାର ନାହିଁ କି କୌଣସି ରାଲି କି ଏମିତି କିଛି ଆମର ଆଜି ଯେମିତି ଜୟଦେବ ଭବନରେ କାର୍ଯ୍ୟକ୍ରମ ହେଉଛି, ସେସବୁର କିଛି ଆବଶ୍ୟକତା ପଡ଼ିବନି। ତେଣୁକରି ସମସ୍ତଙ୍କୁ ମୋର ଅନୁରୋଧ କି ମାନେ ନିଜେ ନିଜକୁ ସଜାଡ଼ନ୍ତୁ, ତାହେଲେ ଯାଇକି ଜନସଂଖ୍ୟା ରୋକାଯାଇପାରିବ। ସେଇଟା ତ ସେମାନେ ନିଜେ ବୁଝିବେନି, ତ ଆମମାନଙ୍କୁ ହିଁ ତାଙ୍କୁ ବୁଝିବାକୁ ପଡ଼ିବ। ଏଇ ଯେଉଁ କାର୍ଯ୍ୟକ୍ରମ ଆଜି ହେଉଛି, ସେଇ ମାଧ୍ୟମରେ ସେ ଯଦି ବୁଝିପାରିବେ, ବୁଝିପାରିବେ। କାହିଁକିନା ଆଜି ଯଦି ସେମାନେ ଭୂମିହୀନ କି ବସ୍ତିରେ ଅଛନ୍ତି, ନିଜର ଘର ନାହିଁ, ତ ସେଇଟା ତାଙ୍କ କାରଣରୁ। ଯଦି ଜନସଂଖ୍ୟା ଆମର କମ୍ ଥାନ୍ତା, ତାହେଲେ ଲୋକମାନେ ଭୂମିହୀନ ବି ହେଇନଥାନ୍ତେ, ଚାକିରି ବି ଭଲ କରୁଥାନ୍ତେ। ଯେହେତୁ ସେମାନେ ବି ଶିକ୍ଷିତ, ବସ୍ତିରେ ବି ଶିକ୍ଷିତ ଲୋକ ରହୁଛନ୍ତି, କିନ୍ତୁ ଚାକିରି ବି ସେମାନେ ପାଉନାହାନ୍ତି। ଯଦି କମ୍ ଲୋକ ଥାନ୍ତେ, ତ ସମସ୍ତେ ସମାନ ପରିମାଣରେ ଚାକିରି ପାଇଥାନ୍ତେ। ହଁ, ଗୋଟେ ପରିବାର ନିଶ୍ଚିତ ଯେଉଁ ଆମର କୁହାହେଉଛି ଆମେ ଦୁଇ ଆମର ଦୁଇ, ଯଦି ଦୁଇ ହେଲା ତ ଠିକ୍ ଅଛି, କିନ୍ତୁ ତାଠୁ କମି ମାନେ ଜଣେ ହେଲେ ବି ଚଳିବ, କିନ୍ତୁ ତାଠୁ ଅଧିକ ଯେମିତି ନ ହୁଏ।
ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସୁରଜଙ୍କ ସହିତ ପ୍ରିୟକାନ୍ତ ସାହୁଙ୍କ ରିପୋର୍ଟ, ସନଷ୍ଟାର ଟିଭି।